ତୁମେମାନେ ଜାଣିଥିବ, ORP Act regarding merit list ଖାରଜ ଉପରେ ଦୁଇଟି କେସ୍ ହେଇଥିଲା। ଗୋଟେ ଭବାନୀ ଶଙ୍କର ନନ୍ଦ ପିଟିସନର ଥିଲେ, ଆଉ ଗୋଟେ ପ୍ରକାଶ କୁମାର ସାହୁ ଥିଲେ। ଭବାନୀ ଶଙ୍କର ନନ୍ଦଙ୍କର ପ୍ରଥମ ହିୟରିଂ ହେଲା ସିଙ୍ଗଲ ବେଞ୍ଚରେ। ଯେହେତୁ ଏଇଟା ବିରଜା ପ୍ରସନ୍ନ ଶତପଥୀ ସାର୍ଙ୍କ ପାଖରେ ପଡ଼ିଥିଲା, ଡିଭିଜନ ବେଞ୍ଚରୁ ରାୟ ଆସିଥିଲା ବା ଚିଫ୍ ଜଷ୍ଟିସ୍ଙ୍କ ବେଞ୍ଚରୁ ରାୟ ଆସିଥିଲା, ତାକୁ ସମ୍ମାନ ଜଣାଇ ବିରଜା ପ୍ରସନ୍ନ ଶତପଥୀ ଏହାର ଶୁଣାଣି କରିନଥିଲେ ଏବଂ ଯେଉଁ ଅର୍ଡ଼ରଟି ଆସିଥିଲା, ସେଟା ଆସିଥିଲା ଯେ ଯେହେତୁ ଏଇଟା ଡିଭିଜନ ବେଞ୍ଚରେ ବା ଚିଫ୍ ଜଷ୍ଟିସ୍ଙ୍କ ବେଞ୍ଚରେ ରାୟ ଆସିଛି, ଆପଣ ସେଇଟାକୁ ଯାଇପାରିବେ। ସେମିତି ପ୍ରକାଶ କୁମାର ସାହୁଙ୍କର ବି ମଧ୍ୟ ଡିସ୍ପୋଜ୍ ହେଇଯାଇଥିଲା, ଯାହାର ଅର୍ଡ଼ର ଆସିନଥିଲା। ବର୍ତ୍ତମାନ ଅର୍ଡ଼ର ଆସିସାରିଛି। ତୁମେମାନେ କେମିତି ଚେକ୍ କରିବ, ତ ମୁଁ ପୂର୍ବରୁ ଅଲରେଡ଼ି କହିଛି। ହାଇକୋର୍ଟ ଅଫ୍ ଓଡ଼ିଶା ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ପ୍ରଥମ ଲିଙ୍କ ଯେଉଁ ଆସିବ, ସେ ଲିଙ୍କକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମକୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ତୁମେ ଡାଇରେକ୍ଟଲି ଫାଇଲିଂ ନମ୍ବର ଉପରେ କ୍ଲିକ୍ କରିବ। ଯେତେବେଳେ ତୁମେ ଫାଇଲିଂ ନମ୍ବର ଉପରେ କ୍ଲିକ୍ କରିବ, ତୁମକୁ ଏମିତି ଟାଇପ୍ର ୱେବ୍ ପେଜ୍ଟି ଦେଖିବାକୁ ମିଳିବ। ତୁମକୁ ଏଠି କ'ଣ କରିବାର ଅଛି? ଫାଇଲିଂ ନମ୍ବର ଉପରେ କ୍ଲିକ୍ କରିବାର ଅଛି। ସେଇଠି ଭରିବ 33734, ଇୟର୍ ଭରିବ 2024। ତାପରେ କ୍ୟାପଚା ଭରିବ। କ୍ୟାପଚା ଭରିକି ଗୋ ଉପରେ କ୍ଲିକ୍ କରିବ। ମୁଁ ପ୍ରଥମରୁ ଏହା କମ୍ପ୍ଲିଟ୍ କରିଦେଇଛି। ତ ତୁମମାନଙ୍କୁ ଡାଇରେକ୍ଟଲି ଏଇଠି ଦେଖିପାରୁଥିବ, WPC 333734/2024, Prakash Kumar Sahu versus State of Odisha, ଯେଉଁଟାକି କେସ୍ ଷ୍ଟାଟସ୍ ଡିସ୍ପୋଜ୍। ତୁମେ କ'ଣ କରିବ? ଭ୍ୟୁ ଉପରେ କ୍ଲିକ୍ କରିବ ଏହାର ଅର୍ଡ଼ର ଦେଖିବା ପାଇଁ। ଓକେ, ତ ଯେମିତିକି ତୁମେମାନେ ଦେଖିପାରୁଥିବ, କଣ୍ଟେଷ୍ଟେଡ୍, ଡିସ୍ପୋଜ୍ଡ ଅଫ୍। ତୁମେମାନେ ଅର୍ଡ଼ର କେଉଁଠୁ ପାଇପାରିବ? ଏଇ ଯେଉଁ ଲେଖା ହେଇଛି ଦେଖ ଅର୍ଡ଼ର। ଅର୍ଡ଼ରରେ ତୁମର ଡାଇରେକ୍ଟଲି ଲେଖା ହେଇଛି judge name, order date, view order। View order ଉପରେ କ୍ଲିକ୍ କରିବ, ଡାଉନଲୋଡ଼୍ ଏଗେନ୍ ଉପରେ କ୍ଲିକ୍ କରିବ। ସେଇଟାକୁ ଓପନ୍ କରିକି ମୁଁ ତୁମମାନଙ୍କୁ ବୁଝେଇ ଦେଉଛି ସେଥିରେ କ'ଣ ଲେଖା ହେଇଛି। ଯେମିତିକି ତୁମେ ଦେଖିପାରୁଥିବ, ପ୍ରକାଶ କୁମାର ସାହୁ ଆଣ୍ଡ ଅଦର୍ସ, ପିଟିସନର ରହିଛନ୍ତି ମିଷ୍ଟର ପି ପି ବେହେରା, ଆଡ଼ଭୋକେଟ୍ ରହିଛନ୍ତି ତାଙ୍କର। ଆଉ ଯିଏ ରହିଛନ୍ତି ତାଙ୍କ ଏଗନେଷ୍ଟରେ, କାହା ଏଗନେଷ୍ଟରେ କେସ୍ ହେଇଛି? ଓସେପା ଏଗନେଷ୍ଟରେ, ମାନେ ଷ୍ଟେଟ୍ ଅଫ୍ ଓଡ଼ିଶା ଆଉ ଅଦର୍ସ ଏଗନେଷ୍ଟରେ। ତ ଅପୋଜିଟ୍ ପାର୍ଟିର କିଏ ଲୟର ରହିଛନ୍ତି? ମିଷ୍ଟର ବି ମହାନ୍ତି, ଯିଏ ଅଛନ୍ତି AGA। କୋରମ୍ ମାନେ ଜଜ୍ ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ। ଅର୍ଡ଼ର ଏଇଟା ହେଇଛି 14 ଅଗଷ୍ଟ 2024ରେ। ଅର୍ଡ଼ର ନମ୍ବର ତୁମର ଏଠି ଲେଖା ହେଇଛି କ'ଣ? This matter is taken up through hybrid arrangement, virtual physical mode। ତୁମର ଏଇଟା ବୋଥ୍ ଫିଜିକାଲ୍ ମୋଡ଼୍ରେ ବି ହେଇଥିଲା, ତା ସହିତ ଭର୍ଚୁଆଲ୍ ମୋଡ଼୍ରେ ବି ହେଇଥିଲା। ମାନେ ତୁମକୁ ସିଙ୍ଗିଲ୍ ବେଞ୍ଚର ଯେତିକ ବି କେସ୍ର ହିୟରିଂ ହୁଏ, ତୁମକୁ କେଉଁଥିରେ ମିଳେ? ଜୁମ୍ର ଲିଙ୍କ୍ ମିଳେ, ତୁମେମାନେ ସେଠୁ ଦେଖିପାର। Heard learned counsel from the parties. Petitioner have filed the present writ petition challenging non-compliance of the principle of reservation. ଯେଉଁଟାକି ରିଜର୍ଭେସନକୁ କମ୍ପ୍ଲାଏ କରୁନି, ସେଥିପାଇଁ କି ପିଟିସନର ରିଟ୍ ପିଟିସନ୍ ଚ୍ୟାଲେଞ୍ଜ କରିଛନ୍ତି ବା ରିଟ୍ ପିଟିସନ୍ ପକାଇଛନ୍ତି। With regard to selection and engagement of junior teacher schematic 2023, pursuant to the selection process initiated in terms of the resolution ଯେଉଁଟା 22/8/2024ର ଆନେକ୍ସର 1ରେ ପବ୍ଲିଶ ହେଇଥିଲା। It is not disputed in the bar, ଏଇଟା ଡିସ୍ପ୍ୟୁଟ୍ ନୁହେଁ, that the order passed by the court 12 March 2024ରେ in a batch of writ petition was challenged before the writ appellate court in the WA number 580 of 2024, and the writ appellate court has issued directions vide order dated 14, sorry, 18/6/2024ରେ। In view of such position, the court is of the view that any further grievance with regard to the selection process should be moved before the writ appellate court by filing appropriate application. ଯେମିତି ସିଙ୍ଗଲ ବେଞ୍ଚ ପାଇଁ ସେମାନେ ଆପ୍ଲାଏ କଲେ ବା ରିଟ୍ ପିଟିସନ୍ ପକାଇଲେ, ସେମିତି ଯେଉଁଠି ରାୟ ଆସିଥିଲା ଡିଭିଜନ ବେଞ୍ଚରେ, ସେଠି ମଧ୍ୟ ରିଟ୍ ପିଟିସନ୍ ପକାଇବେ। ରିଟ୍ ପିଟିସନ୍ ପକାଇଲା ପରେ ସେଟା ରେଜିଷ୍ଟ୍ରେସନ୍ ହେବ। ପ୍ରଥମେ ଡ୍ରାଫ୍ଟିଂ ହେବ, ତାପରେ ଫାଇଲିଂ ହେବ, ତାପରେ ରେଜିଷ୍ଟ୍ରେସନ୍ ହେବ। ରେଜିଷ୍ଟ୍ରେସନ୍ ହେଲା ପରେ ହିୟରିଂ ଡେଟ୍ ଆସିବ। In view of the same, the court grants liberty to the petitioner to make appropriate application. ଯେଉଁ ଲିବର୍ଟି ଦେଉଛନ୍ତି କୋର୍ଟ ପିଟିସନରକୁ କିଛି ପିଲା କହୁଛନ୍ତି କି ଲିବର୍ଟି ମାନେ ହେଉଛି ପିଟିସନର ବେନିଫିଟ୍ ମିଳିବ। ଆରେ, ପିଟିସନର ଯଦି ପାଠ ପଢ଼ିନଥିବ, ମାର୍କ ସେତିକି ରଖିନଥିବ, ତାହେଲେ ତାକୁ କ'ଣ ସେତିକି ଚାନ୍ସ ଦିଆହେବ? ଆରେ ନାଇଁ ରେ, ସେମିତି ହେଇନଥାଏ। ଲିବର୍ଟି ଟୁ the ପିଟିସନର ମାନେ ସେମାନେ ଡିଭିଜନ ବେଞ୍ଚକୁ ଯାଇପାରିବେ ଆପ୍ରୋପ୍ରିଏଟ୍ ଆପ୍ଲିକେସନ୍ ଫିଲ୍ଅପ୍ କରିକି। The disposed of writ appeal to raise the grievances raised in the present writ petition. The writ petition is accordingly disposed of. ଏଇଟା ଡିସ୍ପୋଜ୍ ଅଫ୍ ହେଇଯାଇଛି। ଓକେ, ତ ସମସ୍ତେ ଭାବୁଛି ଇନଫର୍ମେସନ୍ ପାଇସାରିଥିବ। କୌଣସି ହାତରେ କୁହାଯାଇନି, ଯେମିତିକି ପୂର୍ବରୁ କୁହାଯାଇଥିଲା ମିଛରେ, ଏଇଟା କୌଣସି ଅର୍ଡ଼ରରେ ଲେଖାଯାଇନଥିଲା କି ଆପଣ ଯେଉଁ ବି ଏମିତି କେସ୍ ହେବ, ତାଙ୍କର ଯେଉଁ ବି ଲୟର୍ ଲଢ଼ିବେ, ସେମାନଙ୍କର କ'ଣ ହେବ ନା ସେମାନଙ୍କୁ ପିଟିସନରକୁ ତ ପେନାଲ୍ଟି ଲାଗିବ, ଯେଉଁ ବି ଲୟର୍ ନେବେ କେସ୍ ତାଙ୍କ ଲାଇସେନ୍ସ ରଦ୍ଦ ହେବ। ସେମିତି କିଛି ବି ଆସିନି ନ୍ୟୁଜ୍, ସେଥିପ୍ରତି ୱରି ହେବାର କୌଣସି ଆବଶ୍ୟକତା ନାହିଁ। ଏହି କେସ୍ ବି ମଧ୍ୟ ଡିଭିଜନ ବେଞ୍ଚରେ ଫାଇଲ୍ ହେବାକୁ ଯାଉଛି। ଓକେ, ତ ଆଶା କରୁଛି ସମସ୍ତଙ୍କୁ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି। Thank you all for watching this.